ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ଆଜି ଭାଲେଣ୍ଟାଇନ୍ସ ଡେ। ନିଆରା ଢଙ୍ଗରେ ପ୍ରେମ ଦିବସକୁ ପାଳନ କରିଛନ୍ତି ବରଗଡ଼ବାସୀ। ଫେଲ୍ ମାରୁଛି ସରକାରଙ୍କ ସମସ୍ତ ବିକାଶମୂଳକ ଯୋଜନା। ମାଲକାନଗିରି ଜିଲ୍ଲା ମୋଟୁ ଗ୍ରାମରେ ଯାତାୟାତ ପାଇଁ ନାହିଁ ବ୍ରିଜ। ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ବିଧାୟକ ଦେବୀ ମିଶ୍ରଙ୍କ ବାସଭବନକୁ ଘେରାଉ। ନରସିଂହପୁରରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଦେଶୀ ଭାଲେଣ୍ଟାଇନ୍ସ ଡେକୁ ସାହାଜ ବାହାଲ ଗ୍ରାମବାସୀଙ୍କ ବିରୋଧ। ନିଆରା ଢଙ୍ଗରେ ପ୍ରେମ ଦିବସକୁ ପାଳନ କରିଛନ୍ତି ଗାଁର ଯୁବଗୋଷ୍ଠୀ। ପ୍ରଭାତ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଉତ୍ସବରେ ଗାଁର ଗୁରୁଜନ, ବରିଷ୍ଠ ନାଗରିକଙ୍କୁ ଫୁଲ, ଚନ୍ଦନ, ଉପଢୌକନ ଦେଇ ସମ୍ମାନିତ କରିବା ସହ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ। ଭାରତୀୟ ସଂସ୍କୃତି, ପରମ୍ପରା, ସାହିତ୍ୟ ଓ ସଭ୍ୟତା ବଞ୍ଚାଇବା ପାଇଁ କରିଛନ୍ତି ଆହ୍ୱାନ। ଆଜି ଭାଲେଣ୍ଟାଇନ୍ସ ଡେ। ସହରଠାରୁ ଗାଁ ପର୍ଯ୍ୟନ୍ତ ଯୁବଗୋଷ୍ଠୀମାନେ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଜର ବନ୍ଧୁମାନଙ୍କୁ ମେସେଜ ଦେଇ ସେଲିବ୍ରେଟ୍ କରିଥିବା ବେଳେ ଆଉ କିଏ ଗୋଲାପ ଫୁଲ ଦେଇ ଭିନ୍ନ ଢଙ୍ଗରେ ଭାଲେଣ୍ଟାଇନ୍ସ ଡେ ପାଳନ କରିଥିଲେ। ହେଲେ ଏଭଳି ବୈଦେଶିକ ସଭ୍ୟତାକୁ ବିରୋଧ କରି ଭାରତୀୟ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ନିଆରା ଢଙ୍ଗରେ ବିଶ୍ୱ ପ୍ରେମ ଦିବସକୁ ପାଳନ କରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାହାଜ ବାହାଲ ଗ୍ରାମର ଯୁବଗୋଷ୍ଠୀ। ଗାଁର ଗୁରୁଜନ, ବରିଷ୍ଠ ନାଗରିକଙ୍କୁ ଫୁଲ, ଚନ୍ଦନ, ଉପଢୌକନ ଦେଇ ସମ୍ମାନିତ କରି ସେମାନଙ୍କୁ ମୁଣ୍ଡିଆ ମାରି ନେଇଥିଲେ ଆଶୀର୍ବାଦ।
ଭାଲେଣ୍ଟାଇନ୍ ଡେ ପାଳନ କରାହେଉଛି, ସେଟା ହେଉଛି ବିଦେଶୀ ସଂସ୍କୃତି, ଆମର ସଂସ୍କୃତି ନୁହେଁ। କିନ୍ତୁ ସେଦିନେ ଆଜ ପ୍ରଭାତ ଚାରିଟେବୁଲ ଟ୍ରଷ୍ଟ ତାର ବଛରକିଆ ଉତ୍ସବ ପାଳନ କରୁଛେ। ସେବା ସଂସ୍ଥା ସାହାଜ ବାହାଲ ଆଉ ମୋର୍ ଲେଖା ପ୍ରେମ ପହଚାନ କାବ୍ୟକେ ଉନ୍ମୋଚନ କରୁଛେ। ଆଜି ଯେନ୍ ବିଦେଶୀ ତିହାର ମନା ହେଉଛି, ସେ ବିଦେଶୀ ତିହାର ଦିନେ ଆଜି ଦେଶୀ ପରବକୁ ପାଳନ କରିକରି ଆମକୁ ଜିନିଷକୁ ବାନ୍ଧି ରଖିଛନ୍ ଏଇଟା ବହୁତ। ଆଉ ତାହାକୁ ମୁଇଁ ବହୁତ ଧନ୍ୟବାଦ ଜଣାଉଛେଁ ଯେ ତାକର ଏନ୍ତା ଇ ଉତ୍ସବଟା ସବୁଦିନେ ଚାଲି ରହୁ। ବାର୍ତ୍ତା ରଖୁଛେଁ ଯେ ଏନ୍ତା ପର୍ବ ଆଜ ଦିନେ ଆମର ହିନ୍ଦୁ ସମାଜର ସମସ୍ତେ ପାଳନ କରୁନ୍। ଏଇଟା ମୁଇଁ କାନ୍ତା ଦିନେ ଆମର ହିନ୍ଦୁ ସମାଜ ଗାଁର ଶ୍ୟାମ ସୁଜନ, ଜ୍ଞାନୀ ଗୁଣୀ ବିଦ୍ୱାନ ମା ବହେନ ମାନଙ୍କୁ ଡାକିକରି ସମ୍ମାନ ଦେବା ବୋଇଲେ ବିଦେଶୀ ସଂସ୍କୃତି ପଶି ନେଇପାରେ ଆମର ଦେଶକେ। ଆଜି ବିଦେଶୀ ସଂସ୍କୃତି ଧୀରେ ଧୀରେ କରି ଭାରତକେ ନାଶ କରିଦେଲାନ। ତେଣୁକରି ଆମର ନିଜର ସଂସ୍କୃତିକେ, ଆମର କଳାକେ, ଆମର ତିହାର ବାହାର, ଆମର ପରବମାନକେ ତିଷ୍ଠେଇ କରି ରଖମା। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି।
ଏ ପ୍ରଭାତ ଚାରିଟେବୁଲ ଟ୍ରଷ୍ଟର ବାର୍ଷିକ ଉତ୍ସବ ଚାଲିଛେ, ଯେନ୍ଟାକି ଆମେ ସବୁ ଭ୍ୟାଲେଣ୍ଟାଇନ୍ ଡେ, ଆଜି ଅଛି ଭ୍ୟାଲେଣ୍ଟାଇନ୍ ଡେ, ଯେନ୍ଟାକି ଆମେ ବିରୋଧ କରୁଛୁଁ, ଯେନ୍ଟାକି ସେଟା ପାଶ୍ଚାତ୍ୟ ସଭ୍ୟତା ଥିଲା, ଲେକିନ୍ ନିଜ ଆମର ସଂସ୍କୃତି ପରମ୍ପରାକେ ଆମେ ବଜାୟ ରଖବାର୍ ଲାଗି ଚେଷ୍ଟା କରୁଛୁଁ। ଆମର ଏ ଭିତରେ ଆମର ଉତ୍ସବରେ ସାମିଲ ହେଇଛନ୍ତି ପଦ୍ମଶ୍ରୀ ହଳଧର ନାଗ। ସେ ଗୁରୁଜନ ମାନେ ଅଛନ୍, ସେ ଆମକୁ ପ୍ରେରଣା ଦଉଛନ୍ କି ପାଶ୍ଚାତ୍ୟ ସବୁ ଆଗଲି ସଭ୍ୟତାକେ, ନିଜର ପାଶ୍ଚାତ୍ୟ ସଭ୍ୟତାକେ, ପୁରୁଣା ସଭ୍ୟତାକେ ଆନବାର୍ ଲାଗି ସେଟାକେ ଆମକୁ ସବୁବେଲେ ଚେଷ୍ଟା କରୁଛନ୍। ଆଉ ଗୁରୁଜନ ମାନେ ଆମକୁ ନିର୍ଦ୍ଦେଶ ଦଉଛନ୍ କି ଆଦେଶ ବି କରୁଛନ୍ ଯେ ଆମେ ସେଟାକେ ଆପଣା କରବାର୍ ଲାଗି ନିଜର ସଂସ୍କୃତି ଆଉ ପରମ୍ପରାକେ ହଟେଇ କରି ଆମର ନିଜର ପରମ୍ପରା ସଭ୍ୟତାକେ ଆମେ ଯଦି ଜୀବିତ ରଖମା, ଆମର ଗୁରୁଜନମାନଙ୍କୁ ସମ୍ମାନ ଦେମା, ଆଉ ଆଗକେ ସମକୁ ସବୁଦିନ ଲାଗି ଗୁରୁଜନମାନଙ୍କୁ ସମ୍ମାନ ଦେଇକରି ସବୁ ଆମେ ରଖମା ବେଲେ ଆମର ପରମ୍ପରା ସଂସ୍କୃତି ସବୁଦିନ ଲାଗି ବଜାୟ ରହିବା ବୋଲି ମୁଇଁ ଆଶା କରୁଛେଁ।
ସାହାଜ ବାହାଲ ଚାରିଟେବୁଲ ଟ୍ରଷ୍ଟ ଆୟୋଜନ କ୍ରମେ ଏହି ଉତ୍ସବରେ ଯୋଗ ଦେଇଥିଲେ ପଦ୍ମଶ୍ରୀ ତଥା ଲୋକକବି ରତ୍ନ ହଳଧର ନାଗ। ପ୍ରେମ ଦିବସ ଉପଲକ୍ଷେ କବି ହଳଧର ନାଗଙ୍କ ରଚିତ ପୁସ୍ତକ ପ୍ରେମ ପହଚାନ ଉନ୍ମୋଚିତ ହୋଇଥିଲା। ଭାରତୀୟ ସଂସ୍କୃତି ଓ ହିନ୍ଦୁ ସଭ୍ୟତାକୁ ବଞ୍ଚାଇବା ପାଇଁ ଯୁବପିଢ଼ି ଆଗେଇ ଆସିଲେ ପାଶ୍ଚାତ୍ୟ ସଭ୍ୟତା ଦେଶରୁ ଦୂରେଇ ଯିବ। ବିଶ୍ୱ ପ୍ରେମ ଦିବସରେ ଗୁରୁଜନ, ମା, ବାପା, ଭାଇ, ଭଉଣୀଙ୍କୁ ସମ୍ମାନ କରିବାକୁ କରିଥିଲେ ଆହ୍ୱାନ।
ଭାଲେଣ୍ଟାଇନ୍ସ ଡେ ନାଁରେ ପ୍ରେମ ଦିବସ ପାଳନ କରାହେଉଛି, ଯେନ୍ଟାକି ଆମର ଭାରତୀୟ ସଂସ୍କୃତି ପରମ୍ପରାର ବିରୋଧୀ ହେ। ଆମେ ତାହାକେ ପ୍ରୋଟେଷ୍ଟ କରି କରି ଆଜି ଜାଗାରେ ପୂଜ୍ୟ ପୂଜାର ଆୟୋଜନ କରିଛୁ। ଆମେ ହଳଧର ନାଗଙ୍କର ପ୍ରେମ ପହଚାନ ବହି, ଯେନ୍ଟାକି କୃଷ୍ଣ ପ୍ରେମ ଉପରେ ଆଧାରିତ ହେ, ତାକେ ଉଦ୍ଘାଟନ କରବାର ସାଙ୍ଗେ ସାଙ୍ଗେ, ଉନ୍ମୋଚନ କରବାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର 20 ଖଣ୍ଡ ଗାଁର ବରିଷ୍ଠ ମହିଳା ଏବଂ ଲୋକମାନଙ୍କୁ ଆସିକରି ସମ୍ବର୍ଦ୍ଧନା ଦିଆହେଉଛି ଏବଂ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦେବାର ଗୋଟେ ପରମ୍ପରା ଉତ୍ତର ଦାୟାଦମାନଙ୍କୁ ଶିଖାବାର ଲାଗି ଗୋଟେ ପ୍ରୟାସ ଆରମ୍ଭ କରାଯାଇଛି। ଆମେ ସ୍ୱାସ୍ଥ୍ୟ ସେବା ସାଙ୍ଗେ ସାଙ୍ଗେ ଉତ୍ତର ଦାୟାଦମାନଙ୍କୁ ପୂଜ୍ୟ ପୂଜା ଶିଖାବାର ଲାଗି ତଥା ବରିଷ୍ଠ ନାଗରିକମାନଙ୍କୁ ପରମ୍ପରା ଆରମ୍ଭ କରୁଛୁ।
ଆଜି ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମର ଦିବସ, ଭଲ ପାଇବାର ଦିନଟେ। ଆଜି ପ୍ରେମିକ ପ୍ରେମିକାମାନେ ସାରା ପୃଥିବୀରେ ମସଗୁଲ ଥିଲା ବେଲେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ସାହାଜବାଲ ଗାଁରେ ପ୍ରଭାତ ଚାରିଟେବୁଲ ଟ୍ରଷ୍ଟ ଏଟାକେ ଗୋଟେ ଅଲଗା ଶୈଳୀରେ ପାଳନ କରିଛେ। ସ୍ଥାନୀୟ ଅଞ୍ଚଳର ବର୍ଷିଆନ ବୃଦ୍ଧ ବୃଦ୍ଧାମାନଙ୍କୁ ଫୁଲ ଚନ୍ଦନ ଦେଇକରି ତାହାକୁ ମୁଡ଼ିଆ ମାରିକରି ପୂଜା କରିଛନ୍ ଗାଁର ଅନୁଷ୍ଠାନର ଯୁବକମାନେ। ତାର ସାଙ୍ଗେ ସେମାନଙ୍କୁ ଖାଦ୍ୟ, ବସ୍ତ୍ର ଆର୍ ଔଷଧ ବିତରଣ କରିଛନ୍। ଇ ଅବସରରେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗଙ୍କର କାବ୍ୟ ପ୍ରେମ ପହଚାନ ଅତିଥିମାନଙ୍କର ଦ୍ୱାରା ଉନ୍ମୋଚିତ ହେଇଛି। ପ୍ରେମ ଗୁଲାମୀ ନୁହେଁସେ, ପ୍ରେମ ଶାଶ୍ୱତ ଏ, ପ୍ରେମ ଚିରନ୍ତନ ଏ, ପ୍ରେମ ଅମର ଏ। ଯେନ୍ ପ୍ରେମର ଅବତାର ଥିଲେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ। ଭଗବାନ ଯଶୋଦାକେ, ଦେବକୀକେ, ସେ ରାଧାକେ, ମୀରାକେ, ଗୋପୀ ଗୋପାଲକେ, ସୁଦାମାକେ, ଉଗ୍ରସେନକେ, କଂସ ମହାରାଜକେ ପ୍ରେମ କରିଛନ୍। ହେଲେ ସବୁ ପ୍ରେମର ରଙ୍ଗ ଅଲଗ ଅଲଗ ଆଏ। ତ ଆଜି ଇ ବାର୍ତ୍ତା ଦେସି ସାରା ପୃଥିବୀରେ ଭାବ ପ୍ରୀତି ଶୋଷେ ଆହ୍ଲାଦ ଫୈଲାବାର ସାଙ୍ଗେ ସାଙ୍ଗେ ସବୁ ମନୁଷ୍ୟ ଲାଗି ସାରା ଦୁନିଆଟା ପ୍ରେମମୟ ଦିଶୁ। ପ୍ରେମର ଜୟ ହେଉ, ଦୁନିଆର ଜୟ ହେଉ।
ଗୁରୁଜନ ଓ ବରିଷ୍ଠ ନାଗରିକମାନଙ୍କୁ ସମ୍ମାନ ଦେଇ ନିଆରା ଢଙ୍ଗରେ ବିଶ୍ୱ ପ୍ରେମ ଦିବସ ପାଳନ ସମଗ୍ର ଜିଲ୍ଲା ଓ ରାଜ୍ୟକୁ ଦେଇଛି ଏକ ଅଭିନବ ବାର୍ତ୍ତା। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମାଲକାନଗିରି ଜିଲ୍ଲାର ସୀମାବର୍ତ୍ତୀ ଗ୍ରାମ ମୋଟୁ। ମୋଟୁର ଗୋଟିଏ ପାର୍ଶ୍ୱରେ ଛତିଶଗଡ଼, ଅପର ପାର୍ଶ୍ୱରେ ରହିଛି ଆନ୍ଧ୍ର। ଦୁଇ ରାଜ୍ୟକୁ ଗମନାଗମନ ପାଇଁ ନିର୍ମାଣ ହେଉଛି ବ୍ରିଜ୍। ମାତ୍ର ଗୋଟିଏ ବ୍ରିଜ୍ ନିର୍ମାଣ ସରିଥିବା ବେଳେ ଅନ୍ୟଟି ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ନିର୍ମାଣ ସରିଥିବା ବ୍ରିଜ୍କୁ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ ହୋଇପାରିନଥିବା ଫଳରେ ଯାତ୍ରୀ, ରୋଗୀ, ବ୍ୟବସାୟୀ ହେଉଛନ୍ତି ହନ୍ତସନ୍ତ।
ମାଲକାନଗିରି ଜିଲ୍ଲା ସୀମାନ୍ତବର୍ତ୍ତୀ ଗ୍ରାମ ମୋଟୁ। ମୋଟୁର ଗୋଟିଏ ପାର୍ଶ୍ୱରେ ଛତିଶଗଡ଼, ଅପର ପାର୍ଶ୍ୱରେ ରହିଛି ଆନ୍ଧ୍ର। ଦୁଇ ରାଜ୍ୟକୁ ଗମନାଗମନ ପାଇଁ ନିର୍ମାଣ ହୋଇଛି ବ୍ରିଜ୍। ହେଲେ ଗୋଟିଏ ବ୍ରିଜ୍ ନିର୍ମାଣ ସରିଥିବା ବେଳେ ଅନ୍ୟଟି ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ନିର୍ମାଣ ସରିଥିବା ବ୍ରିଜ୍କୁ ଯୋଗାଯୋଗ ପାଇଁ ରାସ୍ତା ନିର୍ମାଣ ହୋଇପାରିନଥିବା ଫଳରେ ଯାତ୍ରୀ, ରୋଗୀ, ବ୍ୟବସାୟୀ ହେଉଛନ୍ତି ହନ୍ତସନ୍ତ। ଆଜି ବି ଡଙ୍ଗାରେ ଯାତାୟାତ କରୁଛନ୍ତି ଲୋକେ। ସାବେରୀ ନଦୀର ଅପର ପାର୍ଶ୍ୱରେ ରହିଛି ଛତିଶଗଡ଼ ରାଜ୍ୟ। ସିଲେରୁ ନଦୀ ଅପର ପାର୍ଶ୍ୱରେ ଆନ୍ଧ୍ର ରହିଥିବା ବେଳେ ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, MV 79, ମୋଟୁ ଆଦି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ର ଓ ତେଲେଙ୍ଗାନା ଉପରେ ଭରସା କରୁଛନ୍ତି। ଚିକିତ୍ସା ହେଉ କିମ୍ବା ବ୍ୟବସାୟ ପାଇଁ କିମ୍ବା ଉଚ୍ଚଶିକ୍ଷା ଲାଗି ହେଉ, ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟ ଉପରେ ଭରସା କରିଥାନ୍ତି ଏହିସବୁ ଅଞ୍ଚଳବାସୀ। ତେବେ ଗମନାଗମନ ପାଇଁ ବଡ଼ ସମସ୍ୟା ହେଲା ମୋଟୁଠାରୁ ନଦୀରେ ପାର ହୋଇଯିବା। ଦଦରା ଡଙ୍ଗା ହିଁ ସବୁକିଛି ସାହା ଭରସା। ବର୍ଷା ଦିନ ଆସିଲେ ଚିନ୍ତା ବଢ଼ିଯାଏ ଲୋକଙ୍କର। ଏ ସମସ୍ୟା ଦୂର ପାଇଁ ଉଭୟ ଆନ୍ଧ୍ର ଓ ଛତିଶଗଡ଼ ସରକାର ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା ବେଳେ ଆନ୍ଧ୍ର ସହ ଯୋଗାଯୋଗ ହୋଇଥିବା ପୋଲଟି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକ ଏହାକୁ ଦେଖି ଖୁସି ହେଉଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏହି ବ୍ରିଜକୁ ଯୋଗାଯୋଗ କରିବା ପାଇଁ ଆପ୍ରୋଚ୍ ରୋଡ଼ କରୁନଥିବାରୁ ଲୋକେ ଆଜୀବନ ଡଙ୍ଗାରେ ଯାତାୟାତ କରୁଛନ୍ତି।
ଆମେ ସେଠି ଯିବା ଆସିବା ବହୁତ ଅସୁବିଧା। ଝିଅ ପୁଅ ସବୁ ରଖି ଆସିଛି ଘରେ, ସେମାନଙ୍କୁ କିଏ ଦେଖିବେ, କିଏ ଖୁଆଇବେ? ସେ ଡଙ୍ଗାଟା ବି ଭଙ୍ଗା। ଆମେ କେମିତି ଯିବା ଆସିବା, ଆମର ବହୁତ ଅସୁବିଧା ହେଉଛି।
ଅପରପକ୍ଷରେ ମୋଟୁରୁ ଛତିଶଗଡ଼କୁ ଯୋଗାଯୋଗ ପାଇଁ ନିର୍ମାଣ ବ୍ରିଜ କାମ ମନ୍ଥର ଗତିରେ ଚାଲୁଥିବାରୁ ଲୋକଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ତେବେ ମୋଟୁରୁ ଆନ୍ଧ୍ରକୁ ନିର୍ମାଣ ଶେଷ ହୋଇସାରିଥିବା ବ୍ରିଜରେ ଆପ୍ରୋଚ୍ ରୋଡ ନିର୍ମାଣ ନିମନ୍ତେ ଆମେ ଜିଲ୍ଲା ରାସ୍ତା ଓ ଗୃହ ନିର୍ମାଣ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ହେଲେ ଆପ୍ରୋଚ୍ ରୋଡ କାମ ଓ ଗୃହ ନିର୍ମାଣ ବିଭାଗ ଅଧା ନିର୍ମାଣ କରି ବିଭାଗକୁ ହସ୍ତାନ୍ତର କରିଦେଇଛି।
ବର୍ତ୍ତମାନ ବାକି ଥିବା 300 ମିଟର ରାସ୍ତାକୁ ଆନ୍ଧ୍ର ସରକାର କିମ୍ବା ଏନ୍ଏଚ୍ ବିଭାଗ କରିବେ ବୋଲି ମତ ରଖିଛନ୍ତି।
ଆମ ଗୋଟେ ବ୍ରିଜ୍ ଗୋଟେ ଦେଢ଼ ବର୍ଷ ହେଇଗଲାଣି, ଏବେ ତାର କିଛି ଇଏ ପାତା କିଛି ନାହିଁ। ବର୍ତ୍ତମାନ ଆମର ଯେଉଁ ଡଙ୍ଗା ଯେଉଁ ଦିଆହେଇଛି, ସେ ଡଙ୍ଗା ବି ସେ ଅବସ୍ଥା ଅଛି। ବର୍ତ୍ତମାନ ସେ ନୂଆ ଡଙ୍ଗା ଗୋଟେ ଦେଲେ ଭଲ ହେଇଥାନ୍ତା, ଯିବା ଆସିବାର ଟିକେ କଷ୍ଟ ହେଇଯାଉଛି ଆମକୁ।
ସରକାର ଏହି ବ୍ରିଜ୍ ପ୍ରତି ଶୀଘ୍ର ପଦକ୍ଷେପ ନେବା ସହ ତୁରନ୍ତ କାମ ସାରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଧାୟକ ଦେବୀ ମିଶ୍ରଙ୍କ ନରସିଂହପୁର ବାସଭବନକୁ ଘେରାଉ କରାଯାଇଛି। 5 ଦିନ ତଳେ ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ପ୍ରାଥମିକ ଶିକ୍ଷକ ସଂଘ ଅହରାତ୍ର ଧାରଣାରେ ବସିଥିଲେ। ନରସିଂହପୁର ବିଇଓଙ୍କୁ ତୁରନ୍ତ ବଦଳି ଦାବି ଓ 2 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ବିଧାୟକଙ୍କ ଘର ଆଗରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣା ଦେଇଥିଲେ। ନରସିଂହପୁର ବ୍ଲକର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆଜି ବିଧାୟକ ଦେବୀ ମିଶ୍ରଙ୍କ ନରସିଂହପୁର ବାସଭବନକୁ ଘେରାଉ କରିଥିଲେ। ଘଟଣାରୁ ପ୍ରକାଶ ଯେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ 5 ଦିନ ତଳେ ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅହୋରାତ୍ର ଧାରଣାରେ ବସିଥିଲେ। 3 ଦିନ ପରେ ଧାରଣାରୁ ପ୍ରତ୍ୟାହୃତ ହେବା ପରେ ରାଜନୈତିକ ଉଦ୍ଦେଶ୍ୟରେ ସଭାପତି ସେକ୍ରେଟାରୀଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ପରେ ଆଜି ନରସିଂହପୁର ବିଇଓଙ୍କୁ ତୁରନ୍ତ ବଦଳି ଦାବି ଓ 2 ଜଣ ପ୍ରାଥମିକ ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବିରେ ଆଜି ବିଧାୟକଙ୍କ ଘର ଆଗରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣା ଦେଇଥିଲେ। ବିଧାୟକଙ୍କ ଆପୋଷ ସମାଧାନ ଲାଗି ବିଇଓଙ୍କ ସାଙ୍ଗରେ କଥା ହୋଇ ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରୁ ଓହରିଥିଲେ।
ଆଜ୍ଞା, ଆମର ଯେଉଁ ବିଗତ ଦିନରେ ଧାରଣା ଦିଆଯାଇଥିଲା ନରସିଂହପୁରରେ, ତାକୁ ଉଦ୍ଦେଶ୍ୟମୂଳକ ଭାବରେ ନରସିଂହପୁର ବିଓ ମ୍ୟାଡ଼ାମ ଆମର ସଭାପତି ଆଉ ସମ୍ପାଦକଙ୍କୁ ନିଲମ୍ବନ କରିଛନ୍ତି କାର୍ଯ୍ୟରୁ। ସେଇଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେବୀ ମିଶ୍ରଙ୍କ ବାସଭବନକୁ ଆସିଛନ୍ତି।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।